ତ ଆଜି ହବ ଆମ ଘରେ, ତ ଆଜି ହବ ଆମ ଏ ଲାଇଟ୍ ଦେଖିଥିଲା ବନ୍ଧୁ। ତ ଆଜି କେତେ ଥର କହିଲିଣି, ଆଜି ହବ ଆମ ଘରେ, ତରଙ୍ଗ ମ୍ୟୁଜିକ୍ ତରଫରୁ ଘରେ ସୁଟ୍ ହବ। ତ ସେଥିପାଇଁ ମୁଁ ପ୍ରିପେୟାର କରୁଛି, ଆଳୁ ବଏଲ୍ କରିଦେଉଛି ଆଗତୁରା, because time ହବନି ନହେଲେ। ଆଳୁ ବଏଲ୍ ହବ, ତାପରେ ମାନେ ମେନ୍ ଜିନିଷ ଯେଉଁଟା ପ୍ରିପେୟାର କରିବାର ଅଛି, ତାକୁ ମୁଁ ପ୍ରିପେୟାର କରିଦେଉଛି। ସୋ ୟା, ସେମାନେ ଆଉ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିବେ। ମୁଁ ମେକଅପ୍ ନେଇସାରିଛି ହାଲକା ହାଲକା ଟିକେ, ଆଣ୍ଡ ମୁଁ ବାସ୍ ଆଉଟଫିଟ୍ ଚେଞ୍ଜ କରିବି। ତା ପୂର୍ବରୁ ମୁଁ ବାସ୍ ଆଳୁ ବଏଲ୍ କରିବା ପାଇଁ ରଖିଦେଉଛି। ଚାଲ, ନମ୍ବର ଲାଲ ହେଲା, ୱାନ୍ ଟୁ ତାହେଲେ ହେଉଛି ହେଲା। ମୋ ପ୍ରିପାରେସନ୍ ସରିଗଲା, ବସେଇଦେଲି ସବୁ କିଛି। ମୁଁ ଯାଉଛି ଏବେ ଡ୍ରେସଟା ଚେଞ୍ଜ କରି ରେଡ଼ି ହେଇଛି। Is here. Hi ଅପା।
ହ୍ୟାଲୋ।
ମୁଁ ବ୍ଲଗ ଚ୍ୟାନେଲ ପାଇଁ ଆକ୍ଚୁଆଲି ମୋ ଚ୍ୟାନେଲ ଜାଣିପାରିଲ?
ମୁଁ ଜାଣିପାରିଲି। ହଁ। ମୁଁ ଦେଖେ।
ସତରେ ଦେଖ?
ମୁଁ ଗୋଟେ ଭିଡିଓ ତମର ଦେଖିଥିଲି ମେକଅପ୍ ର, ଗୋଟେ ଯାଉଥିଲ ବୁଲିବାକୁ, ତ ମୁଁ ଦେଖିଛି।
ବା।
ମୁଁ ସେଇଠୁ ଜାଣିଲି କି ହିତେଶା ହ୍ୟାପି ଏବେ ବ୍ଲଗିଂରେ ବ୍ୟସ୍ତ।
ବ୍ଲଗର ଯାଉ, ଏତିକି ତ ଜାଣିଛନ୍ତି।
ନାଇଁ, ମୁଁ ଫଲୋ କରେ ମୋର ସବୁ ହିରୋଇନ ମାନଙ୍କୁ।
ଯାଉ।
ଆଟଲିଷ୍ଟ ସେମାନେ କଣ କରୁଛନ୍ତି ମୁଁ ଜାଣିବା ଦରକାର କହିବା ପାଇଁ।
ତ ଚାଲ, ସେମାନେ ଆସିକି ତ ପହଞ୍ଚି ସାରିଛନ୍ତି, ସୁଟିଂ ଷ୍ଟାର୍ଟ ହେଇସାରିଲାଣି। ତ ଆଜିର ଦିନ ଏମିତି ହିଁ ଯିବ। ଆଗକୁ ଦେଖନ୍ତୁ କଣ କଣ ହଉଛି।
ଆଉ ଜଣ କୁହନ୍ତି ଏଟାକୁ ଜହ୍ନ light.
Ring light.
Ring light.
Ring light କୁ ଜହ୍ନ ଲାଇଟ୍।
ବୋତଲ ସେଇ ଏଇ screen ଟା ଟିକେ ଭିଡ଼ି
ହେଲା, ଆଉ ଏପଟେ ଆମର ବିହାଇଣ୍ଡ ଦ ସିନ୍ ଦେଖ, ଏଠି କ୍ୟାମେରାରେ ଆମ ଘରରେ କଣ ହେଇଛି। ହଁ, ଏଇଟା ଗୋଟେ ଟାଣି ଦଉନ।
ଦେଖିଦିଅ ତମର ତ ଆଉ ତ ଆଉ ତ ମାରିଦିଅ।
ଇଧର ଲୁକ୍। ୱେଟ୍ ୱେଟ୍, ମୁଁ ଛିଡ଼ା କର। ଏତିକି ମେହନତ ମୁଁ କରୁଛି ଗୋଟେ ଦିଦି ପାଇଁ।
ହଁ, ୟେସ୍, thank you.
ଆମ ପାଇଁ?
ତମ ପାଇଁ କିଛି କରିବିନି, ତମେ ଖାଲି ମୋର ରେକର୍ଡ କରିବ।
ମୁଁ ଏଇଟା କରିବି।
ଓକେ।
ନା, ଏଇଟା ଠିକ ଅଛି।
ଡିସାଇଡ୍ କରିଦିଅ।
ଏଇଟା ପୁରା ମତେ ସୁଟ୍ କରୁଛି।
ଠିକ ଅଛି, ଯୋଉଟା ଇଚ୍ଛା ସେଇଟା। ଆଉ କଣ, ଆଉ କିଛି ଦରକାର ନାହିଁ? ଏବେ ରେଡି। ମୋର ମାଇକ୍ ଦରକାର ଅଛି?
ନା, ଏଇଟା ନା।
ଦେଇଦିଅ, ବୁମ୍ ଦେଇଦିଅ।
ବୁମ୍ଟା ମୁଁ ଦେଇ ଦେଇଥିବି ଅଲରେଡି।
ବୁମଟା ଏଇ ପାଖରେ ରଖିଥାଅ, ତାଙ୍କୁ ଦବ ଯେତେବେଳେ କହିବା।
ଆମେ ଆଉ କଣ ଏତେ ଇଏ କରୁଛେ ଯେ ସମସ୍ତେ ଜାଣିଥିବେ ମୁଁ ଅଛି ଆଉ। ସେ ଦେଲା ବେଳକୁ ବହୁତ ଅଡ ଲାଗୁଛି।
ହଁ, ଦେଇଦିଅ ନା, ମୋ ପାଖରେ ଏଇଠି ଥାଉ।
ଏଇଠି ପାଖରେ ରଖ।
ଏଇଠି ଥାଉ, ମୁଁ ନେଇନେବି।
କହିଲା ବେଳେ, କାହିଁକିନା ଦେଲା ବେଳକୁ ସେ ଆହୁରି ଗନ୍ଧିଆ ଦଉଛି।
ଏଟା ବୁଲେଇକି ରଖ, ଧରିଲା ବେଳକୁ ସୁବିଧା ହବ।
ଜାଣିନି, ମତେ feel ହେଲା।
ବୁଲେଇକି ରଖ, ଧରିଲା ବେଳକୁ ସୁବିଧା ହବ।
ଠିକ କହିଲି ନା ଭୁଲ କହିଲି?
ମାଗିକି।
ମାଗିକି ଆଣିକି ଦେଲା ଭଳିଆ ମତେ ଲାଗିଲା, କାହିଁକିନା ମା ଡାନ୍ସ ଖାଇଗଲା ମତେ। ଓ ଗଡ୍।
ଓଡୋମସ୍ ଅଛି, ଲଗେଇବ କି? ଓଡୋମସ୍ ଅଛି, ଲଗେଇବ?
ଡେଙ୍ଗୁ ମଶା ଏଇଟା ତ, ଡେଙ୍ଗୁ ନା, ଏଇଟା ଡାନ୍ସ ମଶା। ମୋ ଅଧା ରକ୍ତ ପିଇଗଲା, ଆଉ ଏମିତି ହିମୋଗ୍ଲୋବିନ୍ କମ ଅଛି।
ବନ୍ଦ କରିଦେ, ନହେଲେ ବେଇଜ୍ଜତି କରିଦେଲେ। ଯିବା।
ଟିକେ ଟିକେ।
ତାଙ୍କର ଖରାପ ହେଇଗଲା।
ୱାର୍ଲଡରେ ଆପଣ ମାନେ ରୁମଟା ଦେଖିକି ଜାଣିପାରୁଥିବେ କି ହିତେଶାଙ୍କର ରୁମଟା ଗୋଟେ କିଛି ଡ୍ରିମ୍ ଲ୍ୟାଣ୍ଡଠୁ କମ୍ ନୁହେଁ। ଯାହା ଖୋଜିବେ ତାହା ପାଇବେ। ସବୁଠୁ ବଢିଆ ହଉଛନ୍ତି ଆମର ୟାକୁ କଣ ନା?
ଚଙ୍ଗୁ ମଙ୍ଗୁ।
ଚଙ୍ଗୁ ମଙ୍ଗୁ। ତ ୟାକୁ ନେଇକି କଣ ରିଲ୍ସ?
ଜଣଙ୍କ ନାଁ ଚଙ୍ଗୁ, ଜଣଙ୍କ ନାଁ ମଙ୍ଗୁ, ଚଙ୍ଗୁ ମଙ୍ଗୁ।
ଆରେ, ବ୍ୟାଟେରୀ ସରିଗଲା କି? ଦେଖ।
ହ୍ୟାଲୋ, ୱାଓ।
ନୂଆ ବ୍ୟାଟେରୀ।
ଆଜି କଣ ବ୍ୟାଟେରୀ ସରିବା ଦିନ?
ନା, ବ୍ୟାଟେରୀ ସରିନି।
କାହାର ବ୍ୟାଟେରୀ ସରିଯାଇଛି? ତମର?
ଏଇଟା ଅନ୍ ହେଇନି।
ଆରମ୍ଭ ଏ ହଁ।
ସିଟି ଅନ୍ ହେଇନି। ଏଇଟା ଅନ୍ ହେଇନି।
ହେ ଭଗବାନ, ଚାଲ ତାହେଲେ ଠିକ ଅଛି। ଜଣେ ଚଙ୍ଗୁ, ଜଣେ ମଙ୍ଗୁ, ଆଣ୍ଡ ମୁଁ ସେମାନଙ୍କୁ ରାତିରେ ଗୋଡ଼ ହାତ ପକେଇକି ଶୋଇବାରେ ମତେ ହେଲ୍ପ
ସେମାନେ ରାତିରେ କେତେବେଳେ ଜୀବିତ ହେଇଯାଆନ୍ତିନି ତ?
ନା, ବିଲକୁଲ ନୁହଁ।
ସେମିତି କିଛି ସେମିତି ହେଇନି?
ନା।
ଏ ଯୋଉ ହିତେଶା ହ୍ୟାପି ୱାର୍ଲଡ ଅଛି, ତା ଭିତରେ ଅଜସ୍ର ଜିନିଷ ଅଛି।
ହଁ।
ତ ହିତେଶା ହ୍ୟାପି ୱାର୍ଲଡରେ କଣ କଣ ଥାଏ?
ହିତେଶା ହ୍ୟାପି ୱାର୍ଲଡରେ ମାନେ ମୋ ଦୁନିଆରେ ବାସ୍ ମୋ ବ୍ଲଗିଂ, ମୋ ଲାଇଫଷ୍ଟାଇଲ ଉପରେ ଆଣ୍ଡ ଫ୍ୟାସନ ଉପରେ ମୁଁ ବ୍ଲଗ କରେ ଆଣ୍ଡ ରିଲ୍ସ କରେ, ସୁଟିଂ କରେ।
ଏତିକି ସବୁ ଜିନିଷ ବି ଥୁଆ ହେଇଛି ନା?
ହଁ।
ଦୋକାନରେ ବି ଏତିକି ଜିନିଷ ନଥିବ ନା?
ମେକଅପ୍ ସାମାନ, ମୋ ନେଲ୍ ପଲିସ୍ କଲେକ୍ସନ ବହୁତ ସାରା ଅଛି, ଲିପଷ୍ଟିକ୍ କଲେକ୍ସନ ବହୁତ ସାରା ଅଛି, ସେମିତି ଆଉ।
ତ ଏଇ ଯୋଉ ବାଗ ବାଗ ଦେଖିଲେ ଦିଲ ବାଗ ବାଗ ହେଇଯାଏ।
ସେମିତି ଆଉ ଜୁଏଲାରୀ ୱେଲାରୀ କଲେକ୍ସନ ସବୁ ଅଛି ଆଉ ଫିର ବି ମତେ ଜାଗା ହଉନି।
ତ ହିତେଶା ବାଗଙ୍କ ଦିଲ କେମିତି ବାଗ ବାଗ ହେଇଯାଏ?
ହିତେଶ ଦେଲେ ଏମିତି ସବୁବେଳେ ବାଗ ବାଗି ଥାଏ, ସବୁବେଳେ ତ ଖୁସି ଥାଏ।
ସବୁଥିରେ ବାଗ ବାଗ ଥାଏ। ସ୍ପେଶିଆଲି ଖାଇବା, ଜୁଏଲାରୀ କିଣିବା, ସପିଂ କରିବା।
ଅବଭିୟସଲି ସପିଂ, ସବୁ ସପିଂ, ମାନେ କପଡ଼ା ହଉ, ଡ୍ରେସ୍, ମାନେ ଜୁଏଲାରୀ ହଉ, ମେକଅପ୍ ସାମାନ ହଉ, ସବୁ ସବୁ ଯାହା ସପିଂ କରିକି ଗୋଟେ ଦେଇଦଉ ଭାଇ, ଖୁସି ମାନେ ଅଲଗା ଲେଭେଲ। ତ ତାପରେ ମୁଁ ଭାବିଲି କି
କେବେ କେବେ ମାନେ ସେଟା କେବେ ଲାଗିନି କାନ୍ଦିବା, ଯାଇକି ଡିପ୍ରେସ ଫିଲ୍ କରିବା, ମୁଁ ଛାଡି ଦେବି, କରିବିନି? ନା happy କରିବିନି।
ହଁ, ସେ ଗୋଟେ ଟାଇମରେ ଆସିଥିଲା। ତାପରେ କିନ୍ତୁ ମତେ ସମସ୍ତେ ବୁଝେଇଲେ କି ୟାର, ତୁ କରିପାରିବୁ ବୋଲି, ତୁ ଏଇ ଜାଗାରେ ଅଛୁ, ଟ୍ରାଏ ତ କର। ତାପରେ ମୁଁ ମୋ ବେଷ୍ଟ ଦେଲା ପରେ ତାପରେ ଖୁସି।
ବଟ୍ ବାଲେଶ୍ୱରରୁ ମାନେ ଯୋଉ କଟକ ଭୁବନେଶ୍ୱର କେମିତି ଥିଲା ଜର୍ଣ୍ଣି? ମାନେ ପିଲା ଯଦି ଭାବି ହିଁ ନଥିଲେ ଆକ୍ଟିଂ କରିବେ ବୋଲି, କେମିତି ଦୁର୍ଗା?
ଆକ୍ଚୁଆଲି ମୁଁ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ଚାହୁଁଥିଲି, ମାନେ ୱିଥ୍ ଷ୍ଟଡି କିଛି କିଛି ଇନକମ୍, ହଁ, ପଢା ସହିତ।
ପଢା ସହିତ।
ତ ମୁଁ ସେତେବେଳେ ମତେ ବହୁତ ଜଣ ସଜେଷ୍ଟ କରିଥିଲେ ଆକ୍ଟିଂ ଲାଇନକୁ ଯିବା ପାଇଁ, ମାନେ ଯେହେତୁ ହାଇଟ୍ ୱାଇଟ୍ ସବୁ ଭଲ ଅଛି ସେଥିପାଇଁ। ବଟ୍ ମୁଁ କେବେ ଭାବିନଥିଲି, ମାନେ ମୁଁ କଣ ଦେଖାଯାଏ, କଣ ମତେ ଦେଖିକି
ଆଚ୍ଛା, ହାଇଟ୍ ଅଛି ବୋଲି ଖାଲି ଆକ୍ଟିଂ କଲେ, ଲାଇକ୍ ମାନେ ଅଲଗା
ତାଙ୍କୁ କିଛି ବୋଧେ ସେମିତି ଦେଖାଯାଇଛି, ମାନେ ଯୋଉମାନେ ଏଠି ରିନାଉଣ୍ଡ ଅଛନ୍ତି, ମାନେ କେତେ ଜଣ ଆଙ୍କର ଥିଲେ, ମାନେ ଫ୍ରେଣ୍ଡ ଥିଲେ, କେତେ ଜଣ ପ୍ରଡ୍ୟୁସର ଥିଲେ, ଆଉ କେତେ ଜଣ director, small music video direction ଦିଅନ୍ତି, ସେମାନେ ହିଁ ମତେ ଆକ୍ଚୁଆଲି ସଜେଷ୍ଟ କରିଥିଲେ। ଦେନ୍ ତାଙ୍କ ଭିତରେ ଜଣେ ମୋର ଫଟୋ ସବୁ ରେଫରେନ୍ସ ଦେଇ ଦେଇଥିଲେ କି ୟାକୁ କିଛି ଯଦି ଆକ୍ଟିଂ ପାଇଁ ଅଛି ତାକୁ ଦିଅନ୍ତୁ। ତ ସେତେବେଳେ ମୁଁ ତ ଚାହୁଁଥିଲି କିଛି ଗୋଟେ ପାର୍ଟ ଟାଇମ୍ ମିଳୁଥିଲା, କିଛି ବି ହେଲେ ଚାଲିବ। ମାନେ ଇଭେନ୍ ସେଲ୍ସ ଗର୍ଲ ହିସାବରେ କାମ କରିଦେଇଥିଲେ ବି ମୁଁ ବାସ୍ ନିଜକୁ ସପୋର୍ଟ କରିବା ପାଇଁ ଚାହୁଁଥିଲି।
କାହିଁକି? କଣ ପାଇଁ?
ଇଣ୍ଡିପେଣ୍ଡେଣ୍ଟ ହବାର ଷ୍ଟାର୍ଟିଂରୁ ହିଁ କ୍ରେଜ୍ ଥିଲା, ତ ସେଇଥିପାଇଁ ହିଁ।
ତ ଘରେ ସେ ସବୁ ସପୋର୍ଟ କରିଥିଲେ?
ହଁ, ଚୁଜି ହବା ପାଇଁ ପଡ଼ିଲା, because ବହୁତ ସାରା ଏମିତି କଣ୍ଟେଣ୍ଟ ରହିଲା ଯୋଉଟା କି ମତେ ଟିକେ ଠିକ ଲାଗେନି। ତ ଅବଭିୟସଲି ଯୋଉଟା ଠିକ ନ ଲାଗେ, ଯୋଉଟା ଏଇଠି ନ ପହଞ୍ଚେ, ସେଇ ଜିନିଷଟା କରିକି ଲାଭ ବି କ'ଣ, ଯୋଉଟା ନିଜେ ବି ଖୁସି ନଥିବୁ? ତ ସେଥିପାଇଁ ମୁଁ ଚୁଜ୍ କରିବା ଷ୍ଟାର୍ଟ କଲି। ତ ଚୁଜ୍ କରିଛି ବୋଲି ଲୋକ ବି ଏପ୍ରିସିଏଟ୍ କରୁଛନ୍ତି।
ବଟ୍ କିଛି ଲୋକ କହିବେ ତ ଚୁଜି, ୟାକୁ ଦବାନି, ତାକୁ ଦବାନି, ସେମିତି ହେଇଛି କାମ ପଳେଇଛି?
ହଁ, ହେଇଛି, ବଟ୍ ସେଥିରେ ମୋର କିଛି ନାହିଁ। ଯେତିକି ମୋ ଭାଗ୍ୟରେ ଅଛି ସେତିକି କାମ ମୁଁ କରିବି, ଯେତିକି ନାହିଁ ସେଥିପାଇଁ ମୁଁ ରିଗ୍ରେଟ୍ କରିକି ବି ଲାଭ କ'ଣ ଅଛି? ସୋ
ବଟ୍ ମୁଭି, ମାନେ ମୁଭି ବେଶୀ ଆସିଲାନି, ସିରିଏଲ ବି ବହୁତ କମ। ବ୍ୟାକ୍ ଟୁ ବ୍ୟାକ୍ ଲୋକଙ୍କୁ ଗୋଟେ ସିରିଏଲ ସରିଲେ ଆଉ ଗୋଟେ ସିରିଏଲ ଆସେ, ମ୍ୟୁଜିକ ଭିଡିଓଜ ଆସେ, ୱେବ ସିରିଜ ଆସେ।
ସିରିଏଲ ଦୁର୍ଗା ପରେ ମୁଁ ଆକ୍ଚୁଆଲି କୋଭିଡ ଟାଇମରେ, ଲକଡାଉନ ସଟଡାଉନ ଯେତେବେଳେ 2 ଇୟର ଚାଲିଥିଲା, ସେଇ ଟାଇମରେ ମୁଁ ଟୋଟାଲି ସିରିଏଲକୁ ଏଗେନ୍ ଆସିନାହିଁ। ବହୁତ ସାରା କମ୍ପ୍ଲିକେସନ ହଉଥିଲା। ତାପରେ ଇଣ୍ଡଷ୍ଟ୍ରି ବି ଟିକେ ଖରାପ ସିଚୁଏସନ ହେଲା। ଇଣ୍ଡଷ୍ଟ୍ରି କ'ଣ, ପୁରା ୱାର୍ଲଡର ଇକୋନୋମିକ ତ ପୁରା ହଲିକି ଥିଲା ନା। ତ ସେଥିପାଇଁ ମୁଁ ଟିକେ ୱେଟ୍ କଲି। ମୁଁ କହିଲି ନାଇଁ, ଆଉ ଟିକେ ୱେଟ୍ କରେ। ତାପରେ ସେକେଣ୍ଡ ମୁଁ କଲି ଝିଅ ଆମର ନୂଆ ବୋହୂ। ଦେନ୍ ତାପରେ ଏବେ ହିଁ କରିଛି ଏଗେନ୍ ଆମ ତରଙ୍ଗର ହିଁ ପୁଅ ଜନ୍ମ ପର ଘରକୁ film.
Film.
And web series ପାଇଁ ଆକ୍ଚୁଆଲି ସେମିତିକା କଣ୍ଟେଣ୍ଟ ମୋତେ ମିଳିନି ଯୋଉଟା କି ମୁଁ କରିବା ପାଇଁ ମାନେ ଟିକେ ଏକ୍ସାଇଟେଡ୍ ହେବି କି ଇଚ୍ଛା ହବ।
ମ୍ୟୁଜିକ ଭିଡିଓଜ?
ମ୍ୟୁଜିକ ଭିଡିଓସ୍ ତ କରୁଛି। ମ୍ୟୁଜିକ ଭିଡିଓସ୍ ହଁ, କରୁଛି।
ଇନଷ୍ଟା ତ କାମ ଫ୍ରିକ୍ୱେଣ୍ଟଲି ଚାଲିଛି। ତା ଭିତରେ ଯୋଉ ହିତେଶା ହ୍ୟାପି ୱାର୍ଲଡ, ଏଇ ଯୋଉ ବ୍ଲଗର କାମ, ସେଟା ମୁଁ ଭାବୁଛି କୋଭିଡ ସମୟରେ ବହୁତ
ଚାଲିଛି। Yes. ଏକ୍ଜାକ୍ଟଲି, କୋଭିଡ ଟାଇମରେ ହିଁ ଷ୍ଟାର୍ଟ କରିଥିଲି।
ଷ୍ଟାର୍ଟ କରିଥିଲେ ନା, ପୁରା ଜୋରସୋରରେ ମାତିଛନ୍ତି ହିତେଶା।
ହଁ, ମୁଁ କୋଭିଡ ଟାଇମରେ ହିଁ ଷ୍ଟାର୍ଟ କରିଥିଲି। ମୁଁ ଯୋଉ କହିଲି, ଯୋଉ ଗ୍ୟାପ୍ ନେଇଥିଲି, ସେ ଟାଇମ ଭିତରେ ମୁଁ ଡିସାଇଡ୍ କଲି କି ଟିକେ ନିଜର ବି କିଛି କ୍ରିଏଟିଭିଟି ଦେଖେଇବି ଲୋକଙ୍କୁ। ଆଣ୍ଡ ଷ୍ଟାର୍ଟ କଲି, କିଛି ଗୋଟେ ନୂଆ ଷ୍ଟାର୍ଟ କରିବା ପାଇଁ ଚାହୁଁଥିଲି। And ଯଦି କହିବି, ୟୁଟ୍ୟୁବର ହବା ପାଇଁ ସମସ୍ତେ ଚାହୁଁଥିଲେ।
ଚାହୁଁଥିଲେ ମାନେ ୟୁଟ୍ୟୁବରେ ପଇସା କମେଇବା ଚାହୁଁଥିଲେ।
ଏକ୍ଜାକ୍ଟଲି, ମାନେ ସେତେବେଳକୁ ହାଇପ୍ ବହୁତ ନଥିଲା କି ୟୁଟ୍ୟୁବର ମାନେ ବହୁତ ବହୁତ ପଇସା ଇଏ ହବ।
ପଇସା ପାଇଯିବ,
ସାବୁଦାନାର ଖିଚଡି ମୁଁ ଆଜି ବନେଇବା ପାଇଁ ଯାଉଛି। ଶୁଣୁଛନ୍ତି ଆପଣ?
ନିଶ୍ଚୟ ଶୁଣିଛି। ପୂଜା ପର୍ବାଣୀ ସେୟା ହିଁ ଖାଇବାକୁ ମିଳେ।
ଶୁଣିଛନ୍ତି? ଖାଆନ୍ତି ତ? ଓହ, ତାହେଲେ ବଞ୍ଚିଗଲି। ମତେ ଲାଗିଲା କେହି ଖାଇନଥିବେ।
ନାଇଁ, ଖାଆନ୍ତି। ଯୋଉ ପୂଜା ଉପବାସ ଏସବୁରେ ହୁଏ ନା, ଘରେ ଖାଇବାକୁ, ହଁ।
ଖାଆନ୍ତି ତ? ହଁ, ବାସ୍ ବାସ୍, ଉପବାସ ବ୍ରତରେ ଖାଆନ୍ତି। ଆଉ ବେସିକାଲି ଆମର ବାଲେଶ୍ୱର ସାଇଡରେ ଏତେ ହୁଏନି ଏଇ ଆଇଟମଟା।
ତାହେଲେ ଏଇଟା କୋଉଠି ଶିଖିଲେ? ଏଇପଟୁ ସେ ଶିଖିଲେ?
ଏଇପଟେ ହିଁ ମୁଁ ଶିଖିଥିଲି। ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି, ତ ସିଏ ଆକ୍ଚୁଆଲି ଏଠୁ ବିଲଙ୍ଗ କରେନି, ସେ ବାହାରୁ, ମାନେ ଓଡ଼ିଶା ବାହାରୁ ହିଁ ବିଲଙ୍ଗ, ନନ୍ ଓଡ଼ିଆ। ତ ତାରି ପାଖରୁ ମୁଁ ଶିଖିଥିଲି। Then ତାପରେ
ଘରେ କେବେ କରିଥିଲେ, ମାନେ ଇଣ୍ଡଷ୍ଟ୍ରିକୁ ନ ଆସିବା ଆଗରୁ ମମି କେବେ ହେଲ୍ପ କରିବା?
ହଁ।
ଆଚ୍ଛା, ଆପଣଙ୍କର ଗୋଟେ ସାନ ଭଉଣୀ ଅଛନ୍ତି?
ହଁ, ମୋର ଗୋଟେ ସାନ ଭଉଣୀ।
ତ ସିଏ କେବେ ଚାହିଁନାହାନ୍ତି ଦିଦି ଯାଉଛି, ମୁଁ ବି ଯିବି ଇଣ୍ଡଷ୍ଟ୍ରିକୁ ବୋଲି?
ସେଟା ତ ମୁଁ କେବେ ତାକୁ ପଚାରିନି। ବାକି ତାର ଷ୍ଟଡି
ଆସିବା ପାଇଁ ଯଦି ଚାହିଁବେ, ଆପଣ ଏନକରେଜ କରିବେ? Because ଆପଣ ଗୋଟେ ୱାର୍ଲଡ ଦେଖି ସାରିଲେଣି ଏବେ, ଆପଣ ଏନକରେଜ କରିବେ ସାନ ଭଉଣୀ ଆସିବା ପାଇଁ?
ସେଇଟା ଆକ୍ଚୁଆଲି ଅପ୍ ଟୁ ହର୍। ଯଦି ସିଏ ଚାହୁଁଛି ତାହେଲେ ତା ଡିସିସନକୁ ଅବଭିୟସଲି ସପୋର୍ଟ କରିବି।
ଯଦି ସେ ନ ଚାହୁଁଥିବ ତାହେଲେ ଓକେ, ଠିକ ଅଛି, ତୁ ଘରେ ରହିବା।
ସହିତ ହିତେଶାଙ୍କ ମମି ଆସିଯାଇଛନ୍ତି, ଯାହାକୁ ଆମେ ସ୍ୱାଗତ କରିବା ଶୋକୁ ଆଣ୍ଡ ଟିକେ ସିକ୍ରେଟ ଜାଣିବା ହିତେଶାଙ୍କର। ଆଣ୍ଟି ନମସ୍କାର। ତ ଆମେ ଶୁଣିଲୁ ହିତେଶା ଟିକେ ଚୁଲବୁଲି, ଦୁଷ୍ଟ ହୁଅନ୍ତି ପିଲାବେଳେ?
ହଁ, ହୁଏ, ସେତେ ନୁହେଁ।
ଏତେ ନୁହେଁ, ମାନେ ଖାଇ
ମିଛୁଆ କହ, ସତରେ କହ।
ଯାହା ପ୍ରଥମ ଥର ଝିଅ କହୁଛନ୍ତି ମାକୁ ସତ କଥା କହ ବୋଲି, ମା ଲୁଚଉଛନ୍ତି। ମାନେ ଖାଇବାରେ ଇଏ କରିବା, ସ୍କୁଲରୁ କମ୍ପ୍ଲେନ ଆସିବା?
ସ୍କୁଲର ତ ବଦମାସ ଟିକେ କମ୍ପ୍ଲେନ ଆସେ।
ଆସେନି। କଣ ବଦମାସି କରନ୍ତି?
ସେ କାଗଜ କଣ୍ଡେଇ କରିକି ବହି ଭିତରେ ରଖିକି ଖେଳେ।
ପାଠ ସାଠରେ ମନ
ପାଠ ପଢେ, କିନ୍ତୁ ସେ ପଢେ କମ୍, କିନ୍ତୁ ରେଜଲ୍ଟ ତାର ଭଲ ହୁଏ।
କମ ଦିନରେ ପଢିକି
ମନେ ରଖିଦିଏ। ସେ କେବଳ ମାନେ ବହି ଖୋଲିକି ପାଠ ବସି ପଢେନି।
ତା ପାଇଁ କେତେ ଗାଳି ଶୁଣୁଛନ୍ତି?
ମୁଁ ଗାଳି ଶୁଣେନି, କିନ୍ତୁ ରେଜଲ୍ଟଟା ଆସେ ତାର ଭଲ। ମୁଁ ଆଉ କିଛି କୁହେନି।
କୁହ, ଯାହା କଲେ ଚଳିବ। ତ ଯେହେତୁ ଆକ୍ଟିଂ ଫିଲ୍ଡକୁ ଆସିଲେ, ମାନେ ପିଲାବେଳୁ ସ୍କୁଲରେ ଆକ୍ଟିଂ, ସିଙ୍ଗିଂ, ଡ୍ରାମା ଏସବୁ କରୁଥିଲେ?
ନା ତ, ସେ ଏତେ କରେନି। ଆସିବା ତାର ଥିଲା ସେଟା।
ତାର ଆସିବା।
ନା, ମୁଁ କେବେ କେବେ କରିନି ସ୍କୁଲ ଇଏରେ କୋଉଠି ସେ ଡ୍ରାମା ଫଙ୍କସନ କୋଉଥିରେ ପାର୍ଟ ନିଏନି।
ତାହେଲେ ପାର୍ଟ କୋଉଥିରେ ପାର୍ଟ ନିଅ?
କିଛି ବି ନୁହେଁ, ଖାଲି ଏନସିସି ରେ ଯାହା କରୁଥିଲି ବାସ୍, that's it.
ଖେଳ ଗୁଡ଼ାକର ସେ ଥାଏ, ଆଉ କ୍ୟାରାଟି, ସେଲ୍ଫ ଡିଫେନ୍ସର ସିଏ ହଉଛୁ
ମାଷ୍ଟର
ମାଷ୍ଟର ଟ୍ରେନର ଗୋଟେ।
ଏଇ ସବୁ ଜିନିଷରେ ମୁଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ସେଇଥିରେ ହିଁ ମୁଁ ଆକ୍ଟିଭ ଥିଲି। ଆଉ ସେସବୁରେ ନଥିଲି।
ତ
ମୁଁ ଗର୍ଲି କାଇଣ୍ଡ ଅଫ ଥିଙ୍ଗରେ ମୁଁ ଏତେ ଆକ୍ଟିଭ ନଥିଲି, ମାନେ ସବୁବେଳେ।
କିନ୍ତୁ ଆଜି ବ୍ୟୁଟି ବ୍ଲଗର ହେଇଛନ୍ତି।
ହଁ, ଏବେ ଏଇଟା ବେଷ୍ଟ ଥିଲା, ଏଇଟା ବେଷ୍ଟ ଥିଲା। True, true, true.
ତ ମାଉସୀ, ଦି ଭଉଣୀଙ୍କର ଝଗଡା ହେଲେ କାହାକୁ ମାଡ ପଡେ, ବଡ ଝିଅକୁ ନା ସାନ ଝିଅକୁ?
ମୁଁ ଆସେ ତ ଦି ଜଣଙ୍କୁ ବାଡ଼ାଏ ସମାନ ସମାନ, ଇକ୍ୱାଲ, ମାନେ ଆଉ କିଛି କହିବନି। ଯଦି ଟିକେ ଏପଟ ସେପଟ ହବ, ମାନେ ମମି ତାକୁ ସପୋର୍ଟ କଲା, ମତେ ସପୋର୍ଟ କଲା।
ଦି ଜଣ ମାଡେଇଲେ?
ହଁ, ଦି ଜଣଙ୍କୁ କିଛି ନ କହିଲେ, ଦି ଜଣଙ୍କୁ କିଛି କୁହାଯିବ।
ଆକ୍ଚୁଆଲି ଆମର ଯେବେ ବି ଝଗଡ଼ା ହେଇଥାଏ, ସେବେ ଆମେ ଝଗଡ଼ା ଲାଗୁଥିବୁ ଲାଗୁଥିବୁ ଲାଗୁଥିବୁ, ମାନେ ମାରପିଟ, ମୁଁ ତା ଚୁଟି, ସିଏ ମୋ ଚୁଟି, ଏମିତି ଘୋଷରା ଘୋଷି ଚାଲେ। ମମି ସେଇଟା କିଚେନ ରହିବ, ଦି ଜଣଙ୍କୁ ବାଡ଼େଇ ନେଇଯିବ। ତାପରେ ମୋ ହାତ ଫୁଲି ହେଇଥିବ, ତା ମୁହଁ ଫୁଲି ହେଇଥିବ, ଦି ଜଣ କାନ୍ଦିକି ଦି ଜଣଙ୍କୁ ମେଡିସିନ ଲଗଉଥିବ।
ମାଡ କାହାଠୁ, ମାମାଠୁ ବେଶୀ ଖାଆନ୍ତି ନା ପାପା ବେଶୀ ବାଡାନ୍ତି?
ମମି, ମମି। ମମି, ମମି ବାଡ଼ାଏ।
ବଦମାସି ହେଲେ ବାଡ଼ାଏ।
ହଁ, ଅବଭିୟସଲି ବଦମାସି ହେଲେ, ଖାଲିଟାରେ ଥୋଡ଼ି ବାଡ଼େଇବ।
ତ ଯେତେବେଳେ ଆକ୍ଟିଂ ସାନ ବେଳେ ତ କରୁଥିଲେ।
ସାନବେଳେ।
ମମି ବାଡ଼ାଏ ଯେ ମମିର ଏତେ କାଟେନି, ବାପା ବାଡ଼ାଏ।
କଣ ପାଇଁ ବାପା ବାଡେଇଥିଲେ?
ବାପା ସବୁ କଣ ପାଇ ଆଉ ଗୋଟେ ରିଜନ ନା, ମାନେ ଭୁଲ କଲା ପରେ, ମାନେ ଏକ୍ସଟ୍ରିମ ବଡ ଭୁଲ ହେଇଥିବ, ମାନେ ଭୟଙ୍କର ଲେଭେଲ, ତାପରେ ବାପା
ଥାଏ, ମନ ହେଲା ମାଡ ଖାଇଲେ।
ସେମାନେ କାଟେନି, ମୁଁ ମାଡ଼ ମୁଁ କାଟେନି ଯେ।
ଡେଲି ଖାଉଛନ୍ତି, କଣ କାଟିବେ?
ନା, ଡେଲି ଡେଲି ନା, ମୁଁ ଆସ୍ତେ ଆସ୍ତେ ପିଟୁନି, ତାଙ୍କୁ କାଟେନି ଏତେ। ବାପାଙ୍କ ଥରେ କହିଲା ମାନେ ଚାଲିଗଲା, ଗୋଟେ ବର୍ଷ 2 ବର୍ଷ ଚାଲିଗଲା ଆଉ।
ତାଦେହରେ ଆଉ ବଦମାସି କିଛି ହବନି। ତ ଯେତେବେଳେ ଆକ୍ଟିଂ କୁ ଆସିଥିଲେ, ଆପଣ ଆକ୍ସେପ୍ଟ କରିଥିଲେ କି ନା ଆପଣ ଚାହୁଁଥିଲେ ଯେ ତାଙ୍କ ହାଇଟ୍ ପାଇଁ ସେ ଏନସିସି?
ନା, ସେ ଟିକେ ଅଲଗା ଲାଇନ୍ ଥିଲା, ମାନେ ଇଏ କରିକି ମୁଁ ତ ଜାଣିନଥିଲି ସେ ଲାଇନ୍ରେ ଆସିବ ବୋଲି। ଯେତେବେଳେ ଆସିଲା
ଆରେ ଲୁଚେଇକି ଯାଇକି ଅଡିସନ ଦେଇକି କରିଦେଲେ?
ଲୁଚେଇକି ସେ ଯାଏ ତ ଏମିତି ରଜ କୁଇନ୍ ଦେବା ପାଇଁ ସିଲେକ୍ସନ ହୁଏ, କିନ୍ତୁ ଯେହେତୁ କଟକ ଫଟକ ଯେତେବେଳେ ଡକାନ୍ତି, ସେତେବେଳେ ସେ ପଢୁଥାଏ ନା, କାରଣ ମୁଁ ମନା କରେ ଯେ ନା, କେହି ନେଇକି ଯିବା ପାଇଁ ବାପାଙ୍କର କାମ ଅଛି, ଇଏ ଅଛି, ଆଉ ଟିକେ ପଢ, ଆଉ ଟିକେ ବଡ଼ ହବ, ତାପରେ ଯିବୁ।
ତାପରେ ଯିବ।
ତାପରେ ହଉ ହଉ ସେ ପାଇଗଲା ଆଉ।
ଗୋଟେ ଅଫସୋସ ରହିଗଲା, ଝିଅ ଯାଇପାରିଲାନି, ମାନେ କୋଉଟେ ଡିଫେନ୍ସ ବା ଗୋଟେ କୋଉ କ୍ୟାଡେଟ ଲେଭେଲରେ ଯାଇଥାନ୍ତେ।
ତ ଏ ଲାଇନ୍ ବି କରୁଛି ତ ଭଲ, ସମସ୍ତେ ଇଏ କରୁଛନ୍ତି ତ କଳାକାରଟା କିଛି ଖରାପ ମାନେ ଇଏ ନୁହଁ।
କିଛି ଖରାପ, ଖୁସି ଅଛନ୍ତି ଆପଣ।
ଖୁସି ଅଛନ୍ତି ଆଉ।
ତ ଯୋଉ ସେପଟେ ବାଲେଶ୍ୱର ଗଲେ, ଘର ପାଖରେ ଖୁସି ହଉଥିବେ।
ये मेरा अंदर का खुशी का रिएक्शन।
ଆଚ୍ଛା, ବାଲେଶ୍ୱର ଗଲେ ସେପଟେ କହୁଥିବେ ହିତେଶାକୁ ଟିକେ ଆଣିବ, ଆମେ ଟିକେ ସେଲ୍ଫି ଉଠେଇବୁ, ଫଟୋ ଉଠେଇବୁ, ଦେଖିବାକୁ ଆସୁଥିବେ।
କହନ୍ତି। ହଁ, ଉଠାନ୍ତି। ମୋ ସହିତ ତ ରହିଲା ପରେ ଲୋକ ଆସିକି ଉଠାନ୍ତି, ଫଟୋ ଉଠାନ୍ତି। ବାଲେଶ୍ୱର ଗଲା ମାନେ ବହୁତ ବହୁତ ଆମେ ତାକୁ ଦୁର୍ଗା ପୂଜା ପାଖ ଯେତେବେଳେ ଯାଉ, ସେତେବେଳେ ଆକୁ ଆମେ ସେଭ୍ କରିକି ନେଇ ଆସୁ, ମାନେ ଭିଡ଼ ଭିତରେ ମାନେ ଆକୁ ଲୋକ ଘେରିଯିବେ। କାହିଁ ବାଲେଶ୍ୱର ସାଇଡ଼୍ ଟିକେ ଅଲଗା ରକମ, ସେଠି ସେଲିବ୍ରେଟ୍ ମାନେ ଟିକେ କମ୍, ମାନେ ଇଏ ଯେତେବେଳେ ଯାଏ ତାକୁ ସେଭ୍ କରିକି ଆମେ ନେଇ ଆସୁ। ଆମେ ଦେଖିବୁ କ'ଣ ଆପଣ ବଞ୍ଚି ବଞ୍ଚି ଚାଲୁ।
ସାଙ୍ଗରେ ନେଇକି ଯିବା ତାହେଲେ ରିସ୍କି।
ହଁ।
ଦିଟା ଖଣ୍ଡେ ବାଉଁଶ ରଖିବାକୁ ପଡିବ ନା?
ନାଇଁ।
କାଇଁ?
ମୋବାଇଲ ତମେ ନେଲ ବୋଧେ ନୂଆ।
ମମି, ଫାର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ ଦେଇକି କେମିତି ଲାଗୁଛି? ହଁ, କହୁନୁ। ସେ ବ୍ଲଗରେ ବି କିଛି କୁହେନି ପା।
ନା, ଆଜି କିନ୍ତୁ ଟିଭିରେ ମାଉସୀ ବହୁତ ବଢିଆ କହିଛନ୍ତି। କହିନାହାନ୍ତି କହିନାହାନ୍ତି କହି ସବୁ କହିଛନ୍ତି। ସତ କି ନାଇଁ? ହଁ, କହିନାହାନ୍ତି, କହିବିନି, କହିପାରିବିନି କହିକି ମାଉସୀ ସବୁ କହିଛନ୍ତି, ସବୁ ସିକ୍ରେଟ। ହଁ।
ସେଇ ପା, ମମି ବ୍ଲଗରେ ବି କିଛି କହିପାରେନି। କାହିଁକି କାହିଁକି?
10 ମିନିଟ୍ କ'ଣ ପାଇଁ କାଟିଲ ମୁଁ ବୁଝିପାରୁନି। ମାନେ ମୁଁ ତାହେଲେ କାହିଁ କହୁଛି ତାହେଲେ? ମୁଁ ପୁରା ଯେତିକି କଥା
କେତେ? ଏଠି ମୋ ଫୁଡ୍ is ready. ଦିଦି, ଖାଇକି ଜେନ୍ୟୁନ୍ କଥା କହିବେ।
ଆମେ ଖାଇଦଉଛି।
ହଁ, ଗୋଟେ।
ଗିଫ୍ଟ ଆଣେ।
ତୁ କହିଲ ଗିଫ୍ଟ ଆଣିକି ଆସିବାକୁ।
କୁଆ ଗଲା ରେ?
ବା, ମୁଁ ହେଲ୍ଦି ଅଛି, ମୁଁ କହିବି।
ବହୁତ ହି କମ୍ ତେଲ ମସଲା, କିଛି ମସଲା ତ ପଡ଼ି ନାହିଁ, ଗୋଟା ଜିରା ବାସ୍ ପଡିଛି।
ଧଳା ଧଳା ଦିଶୁଛି।
ଗୋଟା ଜିରା ହିଁ ପଡିଛି ଖାଲି। ତମେ ତ ଘରେ ବନାଅ ନା କହୁଥିଲ, ତମେ ତ ବନାଅ। ମୁଁ କିଛି ପକାଏନି।
ମୋ ସଉକିଆ ଖାଇବା, ମୋ ଛଡା କିଏ ଖାଆନ୍ତିନି।
ତାହେଲେ ମୁଁ ଗୋଟେ ମିଳିଲି ବୋଧେ ବେଟର।
ଏଗୁଡାକ
ହଁ।
କଲାଠୁ ବଡ ହେଇଗଲା।
ହଁ।
ଶାଗୁ ବଡ ବଡ ନା କଲାଠୁ ବଡ ହେଇଗଲା?
ଏଇଟା ପାଣିରେ ବତୁରି କେତିକି ଫୁଲିଛି।
ଗୋଟେ ବଡ ଶାଗୁ
ଅଛି, ଗୋଟେ ସାନ ଥାଏ।
ସାନଟା ପିଇବା ପାଇଁ ହେଲେ ଭଲ, ଏଇ ଯୋଉ ବ୍ରତ ଫ୍ରତରେ ପିଇବା ପାଇଁ ଭଲ।
ଏଇଟା ରୋଷେଇ ପାଇଁ ଅଲଗା।
ବାନ୍ଧିକି ପକେଇଦବ, ଆରାମସେ ମରିଯିବ ସକାଳୁ ଉଠିଲା ବେଳକୁ।
ବାନ୍ଧି କାହିଁ ଏମିତି ଖୋଲା ଛାଡ଼ି ଦଉନ?
ମୁଁ ସ୍ପ୍ରେ ପକେଇକି
ମୋର ଗୋଟେ ଏଇଠିକି କାମୁଡିଛି ଯେ ଏଇଟା ଫୁଲିଗଲାଣି।
କୁଆଡ଼େ?
ମୋର ଏଇଠି ଆସୁ ଆସୁ ମୋ ପାଖରେ ଦିଟା ଗାମୁଛା ଅଛି।
ତମକୁ ଆଜି ତାଙ୍କୁ ଗୋଟେ ଗୋଟେ କାମୁଡୁଛି, ଯୋଉ ଆଇଛନ୍ତି ତାଙ୍କର ରହିଥା ଶେଷ ଲାଗି ଗୋଟେ ଗୋଟେ କହୁଛି ତ ଏକୁ ବାଡଉଛି, କହୁଛି ଗୋଡ଼ ଆଣୁଛି ଯାଇଥିଲି ଯୋଉ।
ବହୁତ ମସଲା। ହଁ, ଚାଲ ସାରିଦେଲେ ତମମାନେ ମାରିଯିବ। ମୁଁ ଜଲ୍ଦି ସାରିଛି ସେ।
ଏଇଠି ବୁମ୍ ଦରକାର ନା ଦରକାର ନାହିଁ?
ଦରକାର ନା।
ମୋ ବୁମ୍ କାଇଁ?
ମୁଁ କାଇଁ?
ତା ବୁମ୍ ଦିଅ।
ସେଇଠି ବସ।
ହଁ, ଏଇଠି ଏଇଠି।
ହଁ, ମିଳିଗଲା। ହ୍ୟାଲୋ।
ହଁ।
ଠିକ ଠିକ।
ହ୍ୟାଲୋ।
ହଁ, ହ୍ୟାଲୋ ହ୍ୟାଲୋ।
ଗିଫ୍ଟ ଦେଲା ବେଳେ
ତ ଫାଇନାଲି ଆମ ହାତରେ ଆସିକି ପହଞ୍ଚି ଯାଇଛି ସାବୁଦାନା ଖିଚିଡ଼ି। ସେଲିବ୍ରିଟି ମାନଙ୍କୁ ଘରକୁ ଆସିଲେ କଣ ଟିକେ ନୂଆ ନୂଆ ଖାଇବା, ମାନେ ବହୁତ କମ ସମୟରେ, ମାନେ ରନ୍ଧାବଢ଼ା ତ କିଛି ନାହିଁ, ପାଣିରେ ବତୁରା ହେଲା 5 ଘଣ୍ଟା ଆଣ୍ଡ ରେଡି ହେଇଗଲା। ତ ମୁଁ ଭାବୁଛି ଏଇଟା ପ୍ରାକ୍ଟିସ୍ କରୁଛନ୍ତି ସେ ପିଲାମାନଙ୍କୁ ଟିଫିନ ସ୍କୁଲ ଦେବା ପାଇଁ ଭଲ କାମ ଦେବ।
ହଁ, ଏଇଟା ମାନେ 5-10 ମିନିଟର କାମ।
ଆକ୍ଚୁଆଲି।
ଆକ୍ଚୁଆଲି।
ବଢିଆ ହେଇଛି।
ସତରେ ସତରେ।
ସତରେ ବଢିଆ ହେଇଛି, କିନ୍ତୁ ଏଥିରେ ଆକ୍ଚୁଆଲି କିଛି ଆଉ ପଡ଼ିବନି।
କିଛି
ଏତିକି ଗୋରା ଗୋରା ହେଇଛି, ଏତେ ସବୁ ବଢିଆ।
ମୁଁ ଗୋରା।
ସଫା ସଫା ହେଇଛି।
ଦେଖ ଦେଖ।
ସଫା ସଫା।
ହଁ, କ୍ଲିନ୍ କ୍ଲିନ୍।
କ୍ଲିନ୍ କ୍ଲିନ୍, କିନ୍ତୁ ଭଲ ଲାଗୁଛି।
ସାଧା।
ପୁରା ସାଧା ଆକ୍ଚୁଆଲି। ତ କେତେବେଳେ କରିକି ସେଟ୍କୁ ନେଇକି ଯାଇଛନ୍ତି?
ନା, ଏତେ ପର୍ଯ୍ୟନ୍ତ ନେଇନି।
ନେବେ।
ସକାଳ 7ଟାରେ ଉଠିଲେ କିଏ? ମୁଁ ତ ଠକ ନମ୍ବର ୱାନ୍, କରେନି ସେଥିପାଇଁ।
ଠକିଛନ୍ତି ତାହେଲେ ବହୁତ?
ବହୁତ ବହୁତ।
ଖାଲି ଆକ୍ଟିଂରେ ଠକି ନାହାନ୍ତି।
ଆକ୍ଟିଂ ଠକି, ଆକ୍ଟିଂ ଠକି ପାରିବିନି, କ୍ୟାମେରା ସବୁ କ୍ୟାପଚର କରିଦେବ।
ହୁଁ, ଠିକ କଥା। ତାହେଲେ ଯେହେତୁ ନ ଠକିକି ଆମକୁ ଏତେ ବଢିଆ କଥା କହିଲେ, ଏତେ ସୁନ୍ଦର ସାବୁଦାନା କହିଲେ, ଏତେ ବ୍ୟୁଟିଫୁଲ ମୋମେଣ୍ଟ ଆମ ସହିତ ସେୟାର କଲେ, ତ ୟାକୁ ତ ପୁଣି ଗୋଟେ ମେମୋରେବଲ କରିବା। ମେମୋରେବଲ କରିବା ପାଇଁ ଅକଡ଼ ବକଡ଼ ବମ୍ବେ ବୋ।
ଆରେ ବାह!
ତ ଆମ ପ୍ରିୟ ହିତେଶଙ୍କ ପାଇଁ ଆମର ଗୋଟେ ବହୁତ ସୁନ୍ଦର ଉପହାର। ଆଉ ଏ ଉପହାର ଆମର ଏଇ ବ୍ୟୁଟିଫୁଲ ମୋମେଣ୍ଟସକୁ ଆଉ ଟିକେ ମେମୋରେବଲ କରିବ। ସୋ ତରଙ୍ଗ ମ୍ୟୁଜିକ ପରିବାର ତରଫରୁ ଆପଣଙ୍କୁ ଏ ଭେଟି।
Thank you, thank you so much. ମୋ ଡ୍ରେସ୍ କଲର ସହିତ ମ୍ୟାଚ୍ କରୁଛି।
Oh, yes. ତ ଆପଣ ଦର୍ଶକମାନଙ୍କୁ କ'ଣ କହିବେ ଫାଇନାଲି?
ଦର୍ଶକମାନଙ୍କୁ କ'ଣ କହିବି, ସମସ୍ତେ ବହୁତ ଭଲରେ ରୁହନ୍ତୁ, ଯିଏ ବି ଯୋଉଠି ବି ଅଛନ୍ତି। ଏବେ ବହୁତ ସାରା ସିଚୁଏସନ୍ ବହୁତ ଖରାପ ଚାଲିଛି ଆଣ୍ଡ ବର୍ଷା ପାଗ ଏବେ ଚାଲିଛି, ତ ଟିକେ ତମମାନଙ୍କୁ ଛୁଟି ହେଇଗଲା।
ଜୟ ଜଗନ୍ନାଥ।
କି ଖୁସି ଦେଖ।
ଦିଅ।
Thank you.
ନିଅନ୍ତୁ।
ଖଟା ଭାଙ୍ଗି
ନା, ଦବି। ଚପ୍।
It's a frame, so nice. ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର, ବହୁତ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ପାଇଁ। ତ ୟେସ୍, ଏଇଟା ଥିଲା ମୋର ଗିଫ୍ଟ ଆଣ୍ଡ ଆଜିର ପୁରା ଭିଡ଼ିଓ ଏଇଠିକୁ ଆମେ ଏଣ୍ଡ କରୁଛୁ। ସୋ ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ bye guys, love you all.